ମେଷ ରାଶି, ମାତୃ ସମ୍ପର୍କ ବା ମାତୁଳାଳୟ ସମ୍ପର୍କରେ ଅଯଥା ଭୁଲ ବୁଝାମଣା ଦେଖାଦେଇପାରେ। ନିଜର ତତ୍ତ୍ୱାବଧାନରେ ପ୍ରତିଟି କାର୍ଯ୍ୟ ସମ୍ପାଦନ କରିବେ। ମନ କିନ୍ତୁ ଆପଣଙ୍କର ଉତ୍ତେଜନାପୂର୍ଣ୍ଣ ରହିବ। ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ବାଣିଜ୍ୟ ବ୍ୟବସାୟ ପାଇଁ ଆପଣ ଯୋଜନା ପ୍ରସ୍ତୁତି କରିବେ। ଭଲ ପାଉଥିବା ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆର୍ଥିକ ଦିଗଟି କିନ୍ତୁ ଆପଣଙ୍କ ପାଇଁ ଭଲ ରହିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନେ ସକାଳର ସମୟର ଯେଉଁ ସରସତା ଅପରାହ୍ନରେ ତାହା ମିଳେଇ ଯାଇପାରେ ଆପଣଙ୍କ ଜୀବନରୁ। ଶତ୍ରୁତା କରୁଥିବା ଲୋକମାନେ ଆପଣଙ୍କ ସୁଖରେ ବାଧା ସୃଷ୍ଟି କରିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାଙ୍କୁ କ୍ଷୀର ଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ସଫଳତା ହିଁ ଆପଣଙ୍କୁ ମିଳିବ। ସୁସମ୍ବାଦ ପ୍ରାପ୍ତି ହେବା ସହିତ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ସନ୍ତାନ ସୁଖ ସହିତ ଆର୍ଥିକ ପ୍ରଗତି ମଧ୍ୟ ହେବ। ମହାମୃତ୍ୟୁଞ୍ଜୟ ଆପଣ ପାଠ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କାର୍ଯ୍ୟରେ ହାତ ଖୋଲା ଖର୍ଚ୍ଚ କରିବେ ଆଜି ଆପଣ। ଘରକୁ ବନ୍ଧୁଙ୍କର ଆଗମନ ହୋଇପାରେ, ଯାହା ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଅପ୍ରିୟ ସତ୍ୟ କଥା କାହା ମନରେ କିଛି କଷ୍ଟ ଦେଇପାରେ, ସେଥିପ୍ରତି ସତର୍କ ରହିବେ। ଆପଣ ଆଜି ମୌନ ରହିବାକୁ ଚେଷ୍ଟା କରନ୍ତୁ, ତା ଅର୍ଥ ଅଧିକ କିଛି କହିବାକୁ ଚେଷ୍ଟା କରନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ପରିଶ୍ରମର ପୂର୍ଣ୍ଣ ଫଳ ମିଳିବା ଆପଣଙ୍କୁ କଷ୍ଟକର ହେବ। ଅଜଣା ଆଶଙ୍କା ଆପଣଙ୍କ ମନକୁ ଦୁର୍ବଳ କରିବ। ପୁରୁଣା ରୋଗର କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। ଶିବ ପଞ୍ଚାକ୍ଷର ଆପଣ ଜପ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତୁଳାରାଶି, ତୁଳାରାଶିର ବ୍ୟକ୍ତିମାନେ ସଞ୍ଚିତ ଅର୍ଥରୁ କିଛି ବ୍ୟୟ ହେବାର ସମ୍ଭାବନା ରହିଛି। ହଠାତ୍ କିଛି କହିଦେବା ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ଯାତ୍ରା, ବାହନ ଏବଂ ଅର୍ଥ ପ୍ରତି ଆପଣ ସତର୍କ ରୁହନ୍ତୁ। ମନ୍ଦିରରେ କିଛି ଦାନ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନେ ଅଧିକ ଆୟ ପାଇଁ ସୁଦୃଢ଼ ଯୋଜନା ପ୍ରସ୍ତୁତି କରିବେ। ଅନ୍ୟମାନେ ଆପଣଙ୍କୁ ନିଜ ଠିକ୍ ଭାବରେ ବୁଝିପାରିବେ ନାହିଁ। ଆଜି ଅନେକ ଗୁଡ଼ିଏ ଜଞ୍ଜାଳରେ ଛନ୍ଦି ହେବାର ସମ୍ଭାବନା ରହିଛି। ମହିଳାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗବେଷଣାରତ କାର୍ଯ୍ୟରେ ଅଧିକ ସଫଳତା ଆପଣ ପାଇବେ। ଶିକ୍ଷା ପ୍ରତିଯୋଗିତାରେ ମଧ୍ୟ ସଫଳତା ପାଇବେ। ମାତୃ ସମ୍ପର୍କରେ କିଛି ମତାନ୍ତର ଦେଖାଦେଇପାରେ। ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସକାଳ ସମୟଟି ପ୍ରତିଟି କାର୍ଯ୍ୟ ପାଇଁ ଆପଣଙ୍କର ଅନୁକୂଳ ରହିବ। ଲୋଭର ବଶବର୍ତ୍ତୀ ହୋଇ କିଛି ଭୁଲ କରିପାରନ୍ତି। ହାତେ ମାପି ଚାଖଣ୍ଡେ ଚାଲିବା ଆପଣଙ୍କ ପାଇଁ ବହୁତ ଭଲ। ନାଭିରେ ଚନ୍ଦନ ଲଗାଇ ଦିଅନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧୀରେ ଧୀରେ ସାମାଜିକ ସମର୍ଥନ ଆପଣ ପାଇବେ। ମାନସିକ ଦ୍ୱନ୍ଦ୍ୱ କିନ୍ତୁ ଆପଣଙ୍କର ଲାଗି ରହିବ। ଖାଦ୍ୟପେୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ମିଠା ଖାଇ କର୍ମ ଆରମ୍ଭ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମୀନ ରାଶିର ବ୍ୟକ୍ତିମାନେ ଧନ ସହିତ ସମ୍ମାନ ମିଳିବାରେ କୌଣସି ଅସୁବିଧା ନାହିଁ। ସବୁକିଛି ଠିକ୍ ଭାବରେ ବୁଝିପାରିବେ। ପ୍ରତି କ୍ଷେତ୍ରରେ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ଛୋଟ ଛୋଟ ଝିଅମାନଙ୍କୁ ଆପଣ ମିଠା ଖାଆନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।